ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ମାରାଥନ ପ୍ରଚାର। ଷଷ୍ଠ ଦିନର ପ୍ରଚାର କାର୍ଯ୍ୟରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଭଞ୍ଜନଗର ବ୍ଲକ ଛକରୁ ବାଇକ୍ ରାଲିରେ ବାହାରିଥିଲେ। ଦିହପଡ଼ାଲ, ଗୋଲାପଡ଼ା, ବାରୁଡ଼ା ଲମ୍ବେଇ, ତିଳିସିଙ୍ଗି, ତୁରୁମୁ, ହରିଗଡ଼ ଏବଂ ବଦାଙ୍ଗୀରେ ପହଞ୍ଚି ଜୋରଦାର ପ୍ରଚାର କରିଥିଲେ। ତେବେ ବିଭିନ୍ନ ସ୍ଥାନରେ ଆୟୋଜିତ ସଭାରେ ଯୋଗଦେଇ ନିଜ ପାଇଁ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ସପ୍ତମ ଥର ପାଇଁ ଆରୁଖ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳର ଚିନ୍ତାଧାରା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଭୋଟରଙ୍କ ପାଖକୁ ଯାଇ ସେ ଭୋଟ ମାଗୁଛନ୍ତି।
ଅଞ୍ଚଳରେ ବିଜୁ ଜନତା ଦଳ ପ୍ରତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଚୁର ଜନସମର୍ଥନ ମିଳୁଛି, ବିପୁଳ ଜନସମର୍ଥନ ମିଳୁଛି। ନବୀନ ବାବୁଙ୍କର ଯେଉଁ ଜନପ୍ରିୟ ଯୋଜନା, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଏବଂ ସ୍ୱତନ୍ତ୍ର ଭାବେ ଭଞ୍ଜନଗର ମାଟି ପାଇଁ ଯେତେବେଳେ ମୁଁ ଯେଉଁ ପ୍ରକଳ୍ପ ମାଗିଛି, ସିଏ ତାକୁ ମଞ୍ଜୁର କରିଛନ୍ତି। ଏ ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ବିପୁଳ ଭୋଟରେ ବିଜୁ ଜନତା ଦଳକୁ ଆଗାମୀ 20 ତାରିଖ ଦିନ ନିର୍ବାଚିତ କରିବେ ଏବଂ ସାଂସଦଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିର୍ବାଚିତ କରିବେ।